ନବମ ଶ୍ରେଣୀ ଛାତ୍ରର ଆତ୍ମହତ୍ୟା। ଗଞ୍ଜାମ ଜିଲ୍ଲା ଗାଙ୍ଗପୁର ଥାନା ଅନ୍ତର୍ଗତ କେ ନୂଆଗଡ଼ ଗ୍ରାମର ଜଣେ ନବମ ଶ୍ରେଣୀ ଛାତ୍ର ମୂଷାମରା ବିଷ ଖାଇ ଆତ୍ମହତ୍ୟା କରିଛି। ଏନେଇ ଗାଙ୍ଗପୁର ଥାନାରେ ଅଭିଯୋଗ ହୋଇଛି। ଆତ୍ମହତ୍ୟା କରିଥିବା ଛାତ୍ର ଜଣକ ହେଲେ କେ ନୂଆଗଡ଼ ଗ୍ରାମର ନାରାୟଣ ପରିଡ଼ାଙ୍କ ପୁଅ ଚନ୍ଦନ ପରିଡ଼ା, ଯାହାର ବୟସ 14 ବର୍ଷ। ଚନ୍ଦନ କ୍ଷତ୍ରିୟ ବରପୁର ସ୍ଥିତ ଓଡ଼ିଶା ଆଦର୍ଶ ବିଦ୍ୟାଳୟରେ ନବମ ଶ୍ରେଣୀର ଅଧ୍ୟୟନ କରୁଥିଲେ। ମୃତ ଚନ୍ଦନଙ୍କ ବାପା ନାରାୟଣଙ୍କ ଏତଲା ପ୍ରକାରେ ଗତ ମାସ 17 ତାରିଖ ଦିନ ନିଜ ସାଙ୍ଗମାନଙ୍କ ସହିତ ଗାଁ ଦାଣ୍ଡରେ କ୍ରିକେଟ ଖେଳୁଥିବା ବେଳେ ବଲ୍ଟି ଅସାବଧାନତା ବଶତଃ ଗ୍ରାମର ଜନୈକ ମହିଳା ଦେହରେ ବାଜିଥିଲା। ନାରାୟଣଙ୍କ ଅଭିଯୋଗ ପ୍ରକାରେ ମହିଳା ଜଣକ ଗ୍ରାମର ଦୁଇ ଜଣ ବ୍ୟକ୍ତିଙ୍କ ପ୍ରବଳ ପ୍ରଲୋଭନରେ ଗାଙ୍ଗପୁର ଥାନାରେ ଚନ୍ଦନ ଏବଂ ନାରାୟଣଙ୍କ ନାମରେ ଏତଲା ଦେଇଥିଲେ। ମହିଳାଙ୍କ ଏତଲାକୁ ଭିତ୍ତି କରି ଗାଙ୍ଗପୁର ଥାନାରେ ଏକ କେସ୍ ରୁଜୁ ହେବା ପରେ ଚନ୍ଦନ ମାନସିକ ଚାପଗ୍ରସ୍ତ ହୋଇଥିଲେ। ଅନ୍ୟପଟେ ସମ୍ପୃକ୍ତ ମହିଳା ଏବଂ ଅନ୍ୟ ଦୁଇ ଜଣ ବ୍ୟକ୍ତି ଚନ୍ଦନଙ୍କ ଭବିଷ୍ୟତ ନଷ୍ଟ ହୋଇଗଲା, ସେ ଭବିଷ୍ୟତରେ କେବେ ଚାକିରି କରିପାରିବେ ନାହିଁ ବୋଲି ଚନ୍ଦନକୁ ବାରମ୍ବାର ମାନସିକ ନିର୍ଯାତନା ଦେଇ ଆସୁଥିଲେ ବୋଲି ନାରାୟଣ କରିଛନ୍ତି। ଏହି ମାନସିକ ନିର୍ଯାତନାକୁ ସହି ନପାରି ଚନ୍ଦନ ଆଜି ସକାଳେ 9 ଘଣ୍ଟା ସମୟରେ ମୂଷା ମରା ବିଷ ଖାଇ ଦେଇଥିବା ନାରାୟଣ ଅଭିଯୋଗ କରିଛନ୍ତି। ଆଜି ଚନ୍ଦନଙ୍କ ମୂଷା ମରା ବିଷ ଖାଇବା ପରେ ପରିବାର ଲୋକେ ତାଙ୍କୁ ଭଞ୍ଜନଗର ମେଡିକାଲରେ ଭର୍ତ୍ତି କରିଥିଲେ। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ।
ମୋ ନାଁ ନାରାୟଣ ପରିଡ଼ା।
କଣ ହେଇଛି? ପୁଅର କଣ?
ମୋ ପୁଅର ବାପା ବି ତଳେ ମାସେ ତଳେ ଗୋଟେ ଘଟଣା ହେଇଥିଲା। ମୋ ପୁଅ କାଲି ପହରଦିନ ମତେ କହିଲା, ବାବା, ମୁଁ ପରୀକ୍ଷା ଦେବି, ମୁଁ କଣ ପାସ୍ ହେଲେ କିଛି କାମ ହବନି? ମୁଁ କହିଲି, ନାଇଁରେ ବାବା, ଟେନସନ ନେନା, ଏସବୁ ଚିନ୍ତା କରନା, ମୁଁ ଅଛି, ତୁ ଟେନସନ ନେନା, ନ ପରୀକ୍ଷା ହେଲେ, ନ ପାସ୍ ହେଲେ କି ନ ଚାକିରି କଲେ କିଛି ଅସୁବିଧା ନାହିଁ। କହିଲା, ନାଇଁ ବାବା, ମୁଁ ଆଉ ରହିବିନି।
କଣ ପ୍ରକୃତ ଘଟଣା କଣ ହେଇଥିଲା? କାହିଁକି ସେ ଏଭଳି ନିଷ୍ପତ୍ତି ନେଇଥିଲେ?
ଗୋଟେ ବଲ୍ ଖେଳ ନିୟତରେ ମୋ ପୁଅ ନାଁରେ, ମୋ ନାଁରେ କେସ୍ ଦେଇଥିଲେ। ଆଜିକି ମାସେ ହେଲା ସିଏ ମାନସିକ ଚିନ୍ତାରେ ଥିଲା ମୋ ପୁଅ।
ତାକୁ ଫଲ୍ସ କଲ୍ ଆସିନଥିବ, କିଛି ନଥିବ, ତାକୁ
ମୋ ପୁଅକୁ ଦେଖେ ଶିଖେଇକିରି ଦୁନିଆ ଆଡୁ କହିଲେ ଶିବ ମାଣା ମାନେ ସମସ୍ତେ ଗଙ୍ଗା ଗୁଡ଼ିଆ ଓରା ସମସ୍ତେ ସବୁବେଳେ ଦୁନିଆ କଥା କହିକିରି ସବୁବେଳେ ମୋ ପୁଅ ଶୁଣୁଥାଏ। ମୋ ବାବା ହେଇକିରି ମୋ ପୁଅ ହେଇକିରି ମତେ କହୁଥାଏ। ରଜତ, ବିଷ୍ଣୁ ଘଡ଼େଇ ଓରା ଯାଇକିରି କେସ୍ ଦେଲେ। ସେପଟୁ ମୋ ପୁଅ ମାନସିକ ଚିନ୍ତା ସେଥିରେ ଗେମ୍ କରିଦେଇଛି। ମୋ ପୁଅ ନାଁରେ କେସ୍, ମୋ ନାଁରେ କେସ୍। ମୋ ପୁଅ ବାରମ୍ବାର ଖାଲି କହୁଥାଏ।
ଦେଖିକିରି କଣ କହୁଛନ୍ତି?
ମୋ ପୁଅ 9 କ୍ଲାସ। ଏ ନଦୀ କିଏ ଲେଟିନି ଯାଇଥିବ, ନଦୀ ଗଲେ ତାକୁ ଦେଖେଇକି
ଥାନାରେ କଣ ଏତଲା ମାମଲା ବାଲା କଣ କହୁଛନ୍ତି?
ଏକଲା ଏକଲା କହୁଛନ୍ତି। ଏବେ କଣ କହୁଛନ୍ତି, ତମେ ଚାରି ଜଣଙ୍କୁ ଆରେଷ୍ଟ କରୁଛ। ଏମାନଙ୍କର ମାନସିକ ଚିନ୍ତାରେ, ମୋ ପୁଅର ମାନସିକ ଚିନ୍ତା ସବୁବେଳେ ଟର୍ଚର। ଏଇ ଦେଢ ମାସ କି ମାସେ ହେଲା, ମାସେ ପରେ ହେଇଗଲା।
ଘରେ ଆସିକିରି ଆମ ପୁଅ କହୁଥାଇ
ଦାଣ୍ଡ ମଝିରେ ହେଲେ।
ସାର୍, ମୋ ନାଁ ଇନ୍ଦ୍ରଜିତ ପରିଡ଼ା।
ଯିଏ ଯୋଉ ମୃତ ବାଳକ ମରିଛନ୍ତି, ତାଙ୍କର କଣ ହେବେ?
ସାର୍, ମୁଁ ତାର ଦାଦା, ବଡ଼ ଦାଦା।
ତ କଣ ହେଇଥିଲା, ପ୍ରକୃତ ଘଟଣା କଣ ହେଇଥିଲା?
ସାର୍, ପ୍ରକୃତ ଘଟଣା ଗୋଟେ ଆଜିକି ପ୍ରାୟ ଗୋଟେ ମାସେ 10-8 ଦିନ ହେଲା, ଏ ମଝି ଦାଣ୍ଡରେ ପ୍ଲାଷ୍ଟିକ ବଲ୍ରେ ତାଙ୍କେ ଖେଳୁଥିଲେ ଆମର ପୁତୁରା ଆଉ ପଡ଼ିଶା ଘର ଗୋଟେ ପିଲାଟେ, ସୁଶାନ୍ତର ନାୟକର ପୁଅ। ତ ବଲ୍ଟା ଖେଳିବା ଭିତରେ ସେ ବଲ୍ଟା ଯେଉଁ ସେ ପଡ଼ିଲା, ପଡ଼ିବା ଭିତରେ ସିଏ କହିଲା, ତୋ ବଲ୍ଟା ତୁ ନେଇଗଲୁ, ଇଏ କହିଲା, ମୋ ବଲ୍ ତୁ ପକେଇଦେଲୁ, ତୁ ଆଗେ ଦେଲି ଦେଲାନି ବୋଲି। ଏତିକି ସମୟରେ ସେ ଆମ ସାହିର ବିଷ୍ଣୁପ୍ରିୟା ଘଡ଼େଇ ସ୍ୱାମୀ କାର୍ତ୍ତିକ ଘଡ଼େଇ ସେ ବଲ୍ଟା ସେ ଜବରଦସ୍ତି ଗୋଟେଇ ନେଲା, ମୋ ପାଦରେ ବାଜୁଛି ବୋଲି କହିଲା। କହିବା ଭିତରେ ସିଏ ଜବରଦସ୍ତି ଝିକି ନେଇକିରି ଶିବରାମ ମାହାଣା ଆମ ଗାଁର ଆଉ ରଜତ ନାୟକ, ଏମାନେ ସବୁ ଚାରି ପାଞ୍ଚ ଜଣ ହେଇକିରି ଚକ୍ରାନ୍ତ କରିକି ତାକୁ ଜୋର ଜବରଦସ୍ତି ଆମର ଭାଇକି ନାରାୟଣ ପରିଡ଼ାକୁ, ଚନ୍ଦନ ପରିଡ଼ାକୁ କେସ୍ ଦେଲେ। ଦେଲା ପରେ ଆଜ୍ଞା, ଯେଉଁଦିନ କେସ୍ ଦେଲେ ସେଇଦିନ ଆମେ କାଉଣ୍ଟର କେସ୍ ଦେଲୁ। କାଉଣ୍ଟର କେସ୍ ଦେଲା ପରେ ମୁଁ ସେ ରଜତ ନାୟକକୁ, ଶିବରାମ ମାହାଣାକୁ ଆଉ ବିଷ୍ଣୁପ୍ରିୟା ଘଡ଼େଇକି ଗୋଡ଼ ହାତ ଧରିଲି, ଜୁହାର କଲି। ତା କହିଲା ପରେ ଶୁଣିଲେନି, ପଳାଇଲେ। ତା ବାସି ଦିନ ଫେର ପୁନର୍ବାର ସାର୍ ଡକେଇଲେ। ଡକେଇଲା ପରେ ସେଇଦିନ ମଧ୍ୟ ମୁଁ ଶିବରାମ ମାହାଣାକୁ ଫୋନରେ ଡକେଇଲି, ବାଟରେ ଆଇକିରି ମଧ୍ୟ ତାଙ୍କ ପିଣ୍ଡାରେ ମଧ୍ୟ ଜୁହାର ପାମ୍ପୁଡ଼ି କଲି। ମୋ ଭାଇ ମଧ୍ୟ କହିଲା ଯେ ଆଜ୍ଞା, ମୋ ଭାଇ ମଧ୍ୟ କହିଲା, କହିବା ଭିତରେ ଆଜ୍ଞା ଆମେ ତାଙ୍କେ ଟିକେ ଜୁହାର କଲୁ ଯେ ଯାହା ହେଲା ହେଲା, ଆମର ତ ପୁତୁରାଟା ପାଠ ପଢୁଛି, ଗୋଟେ ପାଠ ପଢା ପିଲାଟାର ଫ୍ୟୁଚରଟା କାହିଁକି ନଷ୍ଟ କରୁଛ? ଆଉ ମତେ ନହେଲେ କେସ୍ଟେ ପରମ ଦିଅ।
ତା ନାଁଟା କାଟିଦିଅ, ମୋ ଭାଇକି ଦବା ଦିଅ, ନାଇଁ ନହେଲେ ଜେଲ୍ ପଠେଇଲେ ପଠ, କିନ୍ତୁ ମୁଁ ତମ ଟିକେ ମୁଁ ଗୋଡ଼ ହାତ ଧରୁଛି, କେସ୍ଟା କାଟିଦିଅ। କହିବା ଭିତରେ
କୋଉ କାରଣ ପାଇଁ ବୋଲି ଆତ୍ମହତ୍ୟା କରୁଛନ୍ତି ବୋଲି?
କୌଣସି ସରକାରୀ କୌଣସି କାମ ଆଉ କରିପାରିବିନି। ଆଉ ପିଲାଟାର ଲାଇଫଟା ନଷ୍ଟ ହେଇଗଲା। ସେ ପିଲା ଆମର।